ନିଅ। ଆଜିକାଲି ତମର କିଛି ମନେ ରହୁନି। ଅଫିସ କାମରେ ବାହାରକୁ ଯିବ, ଅଥଚ ଇମ୍ପୋର୍ଟାଣ୍ଟ ଫାଇଲଟା ଭୁଲି ଯାଉଛ।
କଥା କଣ କି ବାବା, ଆଜିକାଲି ମୋର ଟିକେ ମନେ କଷ୍ଟ ହଉଛି, ଲାଗୁଛି ଯେମିତି ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି।
ଭୁଲ କରିଛ? କୋଉ ଭୁଲ କଥା କହୁଛ? ଓ, ବାପା ମାଙ୍କୁ ନ ଜଣେଇ ବାହା ହେଇଗଲ, ଏଇଆ ତ? ଏଥିରେ ତମର କିଛି ଭୁଲ ନାହିଁ, ଇଏ ହଉଛି ଆମ ବୟସର ଭୁଲ। ଏଇ ବୟସରେ ଏମିତି ଭୁଲ ହେଇଯାଏ। ତା ଛଡ଼ା ଆମ ମ୍ୟାରେଜ ପାଇଁ ମୋ ବାପା ମା ବି ରାଜି ନଥିଲେ। ସେମାନେ ଯଦି ଆମକୁ ଗ୍ରହଣ କରିଦେଲେ, ତାହେଲେ ତମ ବାପା ମା ଗ୍ରହଣ କରିବେନି କଣ ପାଇଁ?
ମୋ ବାପା ମା ସବୁ କଥାକୁ ସହଜରେ ଗ୍ରହଣ କରନ୍ତିନି। ତଥାପି ମତେ ସେମାନଙ୍କୁ ଜଣେଇବାର ଥିଲା ନା।
ଆଜି ଜାଣି ଆଜି, କାଲି ଜାଣିବେ। ତମର ଜମା ଟେନସନ ନିଅନି।
କେମିତି ଟେନସନ ନେବିନି କୁହନ୍ତୁ? ପ୍ରବାସୀ ଓଡ଼ିଆଙ୍କ ପ୍ରୋଗ୍ରାମ ପାଇଁ ବାପା ଆଜି ଦିଲ୍ଲୀ ଆସିଛନ୍ତି, ମୁଁ ବି ସାଙ୍ଗରେ ଆସିଛି। ଯଦି ଏ ସମୟରେ ଘରକୁ ଡାକି ଆଣିଥାନ୍ତି, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ମୋତେ ଠିକ୍ ଟାଇମରେ ଅଫିସ କାମରେ ବାହାରକୁ ଯିବାକୁ ପଡୁଛି।
ଓ, ଛାଡ଼ ସେ କଥା। ଜାଣିଛ, ତମେ ସିନା ଅଫିସ କାମରେ ବାହାରକୁ ଯାଉଛ, ହେଲେ ମୋ ମନ ଅଫିସରେ ତାଲା ପଡ଼ିଗଲା, ଭାରି ଏକା ଏକା ଲାଗିବ।
ଆରେ ବାବା, ତମ ବାପା ବୋଉ ତ ସାଙ୍ଗରେ ଅଛନ୍ତି।
ଯେତେ ସିଏ ପାଖରେ ଥିଲେ ବି ମୋ ମନ ତ ତମ ପାଖରେ।
କଥା କଣ କି, ଡେରି ହେଇଗଲାଣି ନା, ମୁଁ ଆସୁଛି, ପରେ କଥା ହେବା।
ଏ ଶୁଣ, ଯେମିତି ଫାଇଲ ଛାଡ଼ି ନଥିଲ, ସେମିତି ମନ ଘର ଆଉ କୁଆଡ଼େ ଛାଡ଼ି ଦେଇ ଆସିବନି।
ଆରେ ବାବା, ମୋ ମନ ତ ତମ ଆଲମାରି ଭିତରେ ଲକ୍ ହେଇକି ଅଛି, ଛାଡ଼ିବି କୋଉଠୁ? ଡେରି ହେଇଗଲାଣି, ମୁଁ ଆସୁଛି।
ଏ ଶୁଣ, ଆଉ କିଛି ଛାଡ଼ିନ ତ?
ନାଇଁ, ସବୁ ତ ନେଇଛି, କିଛି ଛାଡ଼ିନି।
ମତେ କାହିଁ କିଛି ଗୋଟେ ଛାଡ଼ିଲା ଭଳିଆ ଲାଗୁଛି।
କଣ ଛାଡ଼ିଛି? ଆରେ ବାବା, କଣ ଛାଡ଼ିଛି ମୁଁ?
ତମେ ଯୋଉଟା ଛାଡ଼ି ଯାଇଛ, ସେ ଏତେ ମିଠା ଯେ କୌଣସି ମିଠା ଦୋକାନରେ ବି ସେମିତି ମିଠା ମିଳିବନି।
ବାବା, ଗୁନଗୁନ, ଡେରି ହେଇଗଲାଣି, କୁହ ନା କଣ ଛାଡ଼ିଛି। ପ୍ଲିଜ ଗୁନଗୁନ, କୁହ ନା।
ତମ ପାଉଣା।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି। ସବୁଦିନ ରବିବାର, ସବୁଦିନ ଛୁଟି। ସେ ହୁଏ ଅଡୁଆ ତଡୁଆ, ପରବରେ ଲାଗିଯାଏ ନିଆଁ। ଏ ଜଳିବାକୁ ଦେହ ହୁଏ ଦୁଷ୍ଟ, ମନା କଲେ ମନ କରେ କଷ୍ଟ। ଜଣେ ଦୂରେ ଗଲେ ଆଉ ଜଣେ
ପାଉତି ପାଉତି